Hi guys, welcome back to my channel. ନମସ୍କାର, good morning ସମସ୍ତଙ୍କୁ। ତ ଆଜି ରବିବାର ଆଉ ଆଜି ମୁଁ ଘରେ ଅଛି। କାଲି ମୁଁ ଘରକୁ ଆସିଛି 2-3 ଦିନ ପାଇଁ, କାହିଁକିନା ଆଜି ହେଉଛି ମୋ daddy ଙ୍କ ଶ୍ରାଦ୍ଧ ଆଉ କାଲି ଆମ ଘରେ ଗୋଟେ ପୂଜା ଅଛି, ପୂଜା ବି ହେବ। ଆଉ ଆଜି ଶ୍ରାଦ୍ଧ ପାଇଁ ସବୁ preparation ସରିଯାଇଛି। ଆମେ ବି ଗାଧେଇ ସାରିଛୁ, ସମସ୍ତେ fresh ହେଇସାରିଛୁ। ବର୍ତ୍ତମାନ ନନା ଆସିବେ ଆମ ଘରକୁ ଆଉ ଆମ ପୁଅ ବି ଆସିଛି ମୋ ସହିତ। ତ ବର୍ତ୍ତମାନ ଶ୍ରାଦ୍ଧ ଦିଆହେବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ start କରିବା, କ'ଣ କେତେ ହେଇପାରୁଛି। ଆଉ ଚାଲନ୍ତୁ, ତ ରୁହନ୍ତୁ, ମୁଁ ଯେତିକି ହେଇପାରିବ ଆପଣଙ୍କ ସହିତ share କରିବି। ଚାଲନ୍ତୁ।
ପ୍ରସ୍ତୁତ ହୁଏ। ପ୍ରଥମେ ଡଙ୍କିରେ ଆଣଟିକୁ ନେବା, ଧୀରେ ଧୀରେ PAN ଉପରେ ରଖିବା। ତାପରେ ତାକୁ ଡଙ୍କିର ତଳ ପାର୍ଶ୍ୱରେ ଟିକେ ଧୀରେ ଧୀରେ ବୁଲେଇବା। ଆହା, ଚକୁଳି ପିଠାଟି ଭାଙ୍ଗିଗଲା। ମାନେ ଚକୁଳି ପିଠା ବି କରି ଆସୁନି।
ଆରେ, ଏଇଟା
ନାଇଁ ନାଇଁ, ଏଥର ସୁନ୍ଦର ଚକୁଳି ହେଲା। ଦୋସା କରିଦେବୁ, ପୁରା ଫୁଲ କରିଦେ। ନା, ମୁଁ ଖାଇନି କିଛି। ବର୍ତ୍ତମାନ ମା ready, ମୁଁ ବି ready. ବାସ୍, ଏଥର ready.
ସୁନ୍ଦର kitchen, ଯୋଉଠିକି ଏଠି ସେ ରୋଷେଇ କରେ। ଶୁଣନ୍ତୁ ସାଙ୍ଗମାନେ, ଆମ ଘରକୁ ଯେକୌଣସି ଗୋଟେ କିଛି ଖାଇବା ଜିନିଷ ଆମେ ଆଣୁ କିମ୍ବା ଆମ ଘରକୁ ଯିଏ ଆଣୁ, ଆମ ଲିଟି ମାନେ ସିଏ ଆଗ ଖୋଲିବ, ଆଗ ଖାଇବ। ଆଜି ଗୋଟେ ଜିନିଷ ମୁଁ ଖୋଲୁଛି, ସେ ବାରମ୍ବାର ମତେ ପଚାରେ, ତା ଭିତରେ କ'ଣ ଅଛି, କ'ଣ ଅଛି? ତା ମନ ଦୁଃଖରେ ସିଏ ଏଇଟାକୁ ଖୋଲି ପାଇଲାନି, ଅଲଗା କାମରେ ବ୍ୟସ୍ତ ଅଛି। ତେଣୁକରି ମୁଁ ବର୍ତ୍ତମାନ ଖୋଲୁଛି, ତାକୁ ଦେବି, ସେ ଖାଇବ ଆଗ। ଆଉ କହିବି, ବର୍ତ୍ତମାନ ଆମର ready ହେଇଯାଇଛି ଦିଲ ପସନ୍ଦ ବିଲାତି।
ତା ସହିତ ମିଠା।
ଆମ ଘରକୁ ଜଣେ guest ଆସିଥିଲେ, ସେ ଆଣିକି ଦେଇଗଲେ।
ବର୍ତ୍ତମାନ ଦୁଇ ଜଣ ସବୁ ଖାଇବାରେ ବ୍ୟସ୍ତ। ମୁଁ ତ ବର୍ତ୍ତମାନ କିଛି ଖାଇବିନି, ମୁଁ ଖାଲି ଦେଖୁଛି। ମୋ ପାଇଁ ଟିକେ ରଖିବ, ମୁଁ ଖାଇବି।
चुप, बिल्कुल चुप! हिम्मत कैसे हुई तेरी मुंह खोलने की?
ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଶ୍ରାଦ୍ଧ କର୍ମ ସରିଲା। ତ ବର୍ତ୍ତମାନ ଯାହା ସବୁ ମାନେ କର୍ମରେ ଯେଉଁ ଜିନିଷ ସବୁ ବ୍ୟବହାର ହେଇଥିଲା, ତ ତାକୁ ବର୍ତ୍ତମାନ ଆମେ ଯାଉଛୁ ବିସର୍ଜନ କରିବାକୁ ପୋଖରୀକୁ।
କାହିଁକି?
ପାଇଲା।
ମମିର ଟିକେ ଦେହ ଖରାପ ହେଇଯାଇଥିଲା, ମମିକୁ ନେଇକି ଯାଇଥିଲି medicine ପାଇଁ। ଆଉ କାଲି ପୂଜା ପାଇଁ କିଛି ଠାକୁରଙ୍କର ଲୁଗା ଏରା ଆସିବାର ଥିଲା, ତ ସେଗୁଡ଼ାକ ଆଣିବା ପାଇଁ ଯାଇଥିଲୁ। ସମସ୍ତଙ୍କୁ mummy କହି କହି ଆସୁଛି, ଆମ ଘରେ କାଲି ପୂଜା, ଖାଇବାକୁ ଯିବି। ମୋ mummy ଆଜିଠୁ ନିମନ୍ତ୍ରଣ ଦେବାରେ ବ୍ୟସ୍ତ, କାଲି ଆମ ଘରକୁ ସମସ୍ତେ ଖାଇବାକୁ ଆସିବେ। ଆପଣମାନେ ବି କାଲି ଆମ ଘରକୁ ଖାଇବାକୁ ଆସିବେ।